ଗଜପତି ଗସ୍ତର ଦ୍ୱିତୀୟ ଦିନରେ ଜିରାଙ୍ଗ ବୌଦ୍ଧ ମନ୍ଦିର ବୁଲିବା ସହ ଆଦିବାସୀ ଅଧ୍ୟୁଷିତ ଗୁମ୍ମା ବ୍ଲକ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଜଳ ନିଷ୍କାସନ ପାଇଁ ନିର୍ମିତ 1280 ମିଟର ଟନେଲ ଭିତରକୁ ମଧ୍ୟ ଯାଇଥିଲେ 5ଟି ସଚିବ। ସ୍ଥାନୀୟ ଲୋକଙ୍କ ତ୍ୟାଗ, ସହଯୋଗ ଓ ସମର୍ପଣ ଯୋଗୁଁ ଏହି ପ୍ରକଳ୍ପ ସମ୍ଭବ ହୋଇପାରିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାସହ ବିସ୍ଥାପିତ ଅଞ୍ଚଳର ବିକାଶ ପାଇଁ 10 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ଭିକେ ପାଣ୍ଡିଆନ। ସେହିଭଳି ଗୋସାଣୀ ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିବା ସହ ସେଠାରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ପ୍ରଶଂସା କରିଥିଲେ।
5ଟି ସଚିବଙ୍କ ଗଜପତି ଗସ୍ତର ଆଜି ଥିଲା ଦ୍ୱିତୀୟ ଦିନ। ସକାଳୁ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ସେଠାରେ ତିବ୍ଦତୀୟ କମ୍ୟୁନିଟି ପକ୍ଷରୁ 5ଟି ସଚିବଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତରେ 5ଟି ସଚିବଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ ତିବ୍ଦତୀୟମାନେ। ମନ୍ଦିର ଭିତରେ କିଛି ସମୟ ଧ୍ୟାନ କରିଥିଲେ ଭିକେ ପାଣ୍ଡିଆନ। ଏହାପରେ ପୂଜାର୍ଚ୍ଚନା କରି ସେଠାରୁ ବାହାରିଥିଲେ। ଜିରାଙ୍ଗ ମୋନେଷ୍ଟ୍ରି କାଫେରେ ଜଳଖିଆ କରିବା ପରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଜଳସେଚନ ପ୍ରକଳ୍ପର ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା 1280 ମିଟର ଟନେଲ ଭିତରକୁ ଯାଇ ସମ୍ପୂର୍ଣ୍ଣ କାର୍ଯ୍ୟର ତଦାରଖ କରିଥିଲେ। ଏହାପରେ ସ୍ଥାନୀୟ ଜନସାଧାରଣ ଓ ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ସେମାନଙ୍କ ସହଯୋଗ, ତ୍ୟାଗ ଓ ସମର୍ପଣ ଯୋଗୁଁ ଏହା ସମ୍ଭବ ହୋଇପାରିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହ ବିସ୍ଥାପିତ ଅଞ୍ଚଳର ବିକାଶ ପାଇଁ 10 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଏଇଟାକୁ ମୁଁ ଅନୁରୋଧ କରିବି ଜିଲ୍ଲାପାଳ ଏବଂ ଇରିଗେସନ ଡିପାର୍ଟମେଣ୍ଟକୁ, ଏଠିକାର ଚାଷୀ କମିଟି ସାଙ୍ଗରେ କଥା ହେବେ, ସେମାନେ କ'ଣ ଚାହୁଁଛନ୍ତି ସେଟାକୁ।
ସେଠାରେ ଉପସ୍ଥିତ ଶହ ଶହ ଏସ୍ଏଚ୍ଜି ମହିଳା 5ଟି ସଚିବଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମହିଳାଙ୍କ ବିକାଶ ଲାଗି ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ ହେବାକୁ ସୁଯୋଗ ଦେଇଥିବାରୁ ମହିଳାମାନେ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
କାହିଁକି ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବହୁତ ଭଲ ପାଆନ୍ତି ଆଉ ତାଙ୍କର ବିଶ୍ୱାସ, ଯଦି ମା ମାନଙ୍କର ଉନ୍ନତି ହେବ ସେ ପରିବାରର ଉନ୍ନତି ହେବ, ସେ ଯଦି ପରିବାରର ଉନ୍ନତି ହେବ ତାହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ।
ଏହାପରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଗୁମ୍ମା ବ୍ଲକ ପରିଦର୍ଶନ କରିଥିଲେ 5ଟି ସଚିବ। ଏହି ଅବସରରେ ଗୁମ୍ମା ମିନି ଷ୍ଟାଡିୟମ ବୁଲି ଦେଖିଥିଲେ। ଗୁମ୍ମାରେ କାର୍ଯ୍ୟକାରୀ ହୋଇଥିବା ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସମୀକ୍ଷା କରିଥିଲେ। ସାମୂହିକ ବଜାର ପ୍ରାଙ୍ଗଣ, ଶୀତଳ ଭଣ୍ଡାର, ଯାତ୍ରୀ ବିଶ୍ରାମାଗାର, ନୂତନ ବସ୍ଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ଏଥିସହ ଉପାନ୍ତ ଅଞ୍ଚଳରେ ଶିକ୍ଷା ଅନୁଷ୍ଠାନରେ 5ଟି ରୂପାନ୍ତରଣ ହାଇସ୍କୁଲକୁ ମଧ୍ୟ ବୁଲି ଦେଖିଥିଲେ ଭିକେ ପାଣ୍ଡିଆନ।
ଗୋଟେ ପ୍ଲାନ୍ ରେଡି କରିଛନ୍ତି, ସେଟାକେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପ୍ରୁଭ୍ କରିକି ଆପଣମାନେ ଖୁସିରେ ଖବର ପାଇବେ, ହେଲା।